ରାୟଗଡ଼ା ଜିଲ୍ଲା କାଶୀପୁର ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଥିବା ଚାରିଜଣ ଜାଲିଆତି ଶିକ୍ଷକ ଚିହ୍ନଟ ହେବା ପରେ ଦୁଇ ଜଣ ଶିକ୍ଷକଙ୍କ ବିରୁଦ୍ଧରେ କାଶୀପୁର ଥାନାରେ ବିଭାଗ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏହି କ୍ରମେ କାଶୀପୁର ବ୍ଲକ ଶିକ୍ଷା ବିଭାଗରେ 2012 ଏବଂ 2018 ନିଯୁକ୍ତି ସମୟରେ କିଛି ଶିକ୍ଷକ ଜାଲ ପ୍ରମାଣପତ୍ର ଜରିଆରେ ଅଦ୍ୟାବଧି କାର୍ଯ୍ୟରତ ଥିବାବେଳେ ବିଭାଗ ପକ୍ଷରୁ ହୋଇଥିବା ତଦନ୍ତରେ ବର୍ତ୍ତମାନ ଚାରିଜଣ କାର୍ଯ୍ୟରତ ଶିକ୍ଷକ ଛନ୍ଦି ହୋଇଛନ୍ତି। ଏହି ଘଟଣାକୁ ଆଧାର କରି ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କର ନିର୍ଦ୍ଦେଶରେ କାଶୀପୁର ବ୍ଲକ ଶିକ୍ଷା ଅଧିକାରୀ ଦୀପ୍ତିମୟୀ ସିଂ ଆଜି ଦୁଇ ଜଣ ଶିକ୍ଷକଙ୍କ ବିରୋଧରେ କାଶୀପୁର ଥାନା ଓ ଅନ୍ୟ ଦୁଇ ଜଣଙ୍କୁ ଦୋରାଗୁଡ଼ା ଓ ଟିକିରି ଭଳି ତିନି ଥାନାରେ ଲିଖିତ ଅଭିଯୋଗ ହୋଇଥିବା ପ୍ରକାଶ କରିଛନ୍ତି। ଚିହ୍ନଟ ହୋଇଥିବା ଚାରି ନକଲି ଶିକ୍ଷକ ହେଲେ କାଶୀପୁର ବ୍ଲକ ବହାର ପଦାମଝିଅର ଲୋକନାଥ ମହାପାତ୍ର, ପାଇକସ ପେଲୁର ରଘୁନାଥ ବିଡ଼ିକା, ଡୁମୁରି ଯୋଡ଼ିର ଶମ୍ଭୁ କହଁର, ଗୁମୁଡ଼ି ମାଣ୍ଡିର ପାଞ୍ଜିବ ମାଝୀ। ପ୍ରକାଶ ଥାଉକି, ରାୟଗଡ଼ା ଜିଲ୍ଲାର ବହୁ ଉପାନ୍ତ ଅଞ୍ଚଳକୁ ଶିକ୍ଷକମାନେ ଯାଉନଥିବା ଅଭିଯୋଗ ହୋଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ନକଲି ଶିକ୍ଷକମାନେ ଆଗରୁ ବି ଖସି ପଳାଇଯାଇଛନ୍ତି। ଏମାନେ କିପରି ନକଲି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଲେ, ନିଯୁକ୍ତିଦାତା ଓ ଯାଞ୍ଚ ଅଧିକାରୀ କିପରି ସାର୍ଟିଫିକେଟ୍ ଭେରିଫିକେସନ୍ କରିଥିଲେ, ତାହା ତଦନ୍ତ ସାପେକ୍ଷ। 12 ବର୍ଷ ହେଲା କିପରି ସରକାରୀ ଟଙ୍କା ଆତ୍ମସାତ କରୁଥିଲେ, ଏହା ପଛରେ ଏକ ବିରାଟ ର୍ୟାକେଟ୍ ଥିବା ସୂଚନା ମିଳୁଛି। ରାୟଗଡ଼ା ବିଭିନ୍ନ ବିଦ୍ୟାଳୟରେ ଶତାଧିକରୁ ଉର୍ଦ୍ଧ୍ୱ ଜାଲ ଶିକ୍ଷକ କାର୍ଯ୍ୟରତ ଥିବା ସୂଚନା ପଦାକୁ ଆସୁଥିବା ବେଳେ ନିଯୁକ୍ତି ସମୟରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଉପେକ୍ଷା କରି ଅନ୍ୟତ୍ର ପ୍ରାର୍ଥୀଙ୍କୁ ଅହେତୁକ ଅଗ୍ରାଧିକାର ଦେବା ଜିଲ୍ଲା ଶିକ୍ଷା ବିଭାଗକୁ ସନ୍ଦେହ ସୃଷ୍ଟି କରୁଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି।
ଲୋକନାଥ ମହାପାତ୍ର, ରଘୁନାଥ ବିଡ଼ିକା ଆଉ ପାଞ୍ଜିବ ମାଝୀ ଆଉ ଶମ୍ଭୁ କର।
କେତେ ବର୍ଷରୁ ଆଙ୍କେ କାର୍ଯ୍ୟରତ ଥିଲେ ମ୍ୟାଡ଼ାମ୍?
କିଏ 2018ରୁ ଅଛନ୍ତି, କିଏ 2012ରୁ।
ଆଚ୍ଛା, 8 ବର୍ଷରୁ ଆଙ୍କେ କାର୍ଯ୍ୟରତ ଥିଲେ, ହେଲେ ଆପଣ ଏତେ ଦିନ ଇନକ୍ୱାରି କରିବାକୁ ଏତେ ସମୟ କେମିତି ଲାଗିଲା?
ସେଇଟା DPC କହିପାରିବେ ସାର୍।
ପ୍ରତିଶ୍ରୁତି କ'ଣ ମିଳିଛି ମ୍ୟାଡ଼ାମ୍ ଥାନାର?
ଆମକୁ ବାସ୍ ଆମେ ଆମ କାମ ଥିଲା ଏଫଆଇଆର ଦେବା, ଆମକୁ ଏଫଆଇଆର କପିଟା ଗୋଟେ ଦେଇଦେଲେ।
ଆପଣ କ'ଣ ଆଶା କରୁଛନ୍ତି, ତାଙ୍କଠାରୁ ରିକଭରି ହେବ ନା ବନ୍ଧା ହେବେ?
ସେଇଟା ଜଣା ପଡ଼ିବ ଇନଭେଷ୍ଟିଗେସନ ପରେ।
ହଉ, ଧନ୍ୟବାଦ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।